ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ପରସେଣ୍ଟେଜ୍ ବା ଶତକଡ଼ାର ଦ୍ୱିତୀୟ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଫାଷ୍ଟ ଟିକେ ପୂର୍ବ ପାଠର ଆଲୋଚନା କରିବା, ତାପରେ ଦୁଇଟି ବେସିକ୍ ନମ୍ବର କରିବା, ତାପରେ ଦୁଇଟା ନୂଆ ଫର୍ମୁଲା ଦେଖିବା ଯେଉଁଟାକି ନମ୍ବର ମାନେ ସର୍ଟଲି କରିବା ପାଇଁ ବହୁତ ଉପଯୋଗୀ ହେବ। ଆଉ ଦୁଇଟା ନମ୍ବର କରିବା ସେ ଦୁଇଟା ଫର୍ମୁଲାରୁ। ଆଉ ଶେଷରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ରହିବ। ତ ଫାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଯେ ତିନି ପ୍ରକାର ନମ୍ବର ପରସେଣ୍ଟ ଶତକଡ଼ାରେ ରହୁଛି। ଫାଷ୍ଟ ନମ୍ବରଟି ହେଲା ଯେ କେତେ ପରସେଣ୍ଟ, ସପୋଜ 600ରୁ ଜଣେ 30% ଆଣିଛି, ଅର୍ଥାତ୍ ଆମେ କାଢ଼ୁଥିଲେ 600 ଗୁଣନ 30 ବାଇ 100 ସମାନ ହେଉଥିଲା 180। ଦୁଇରେ ଦେଖୁଥିଲେ ଯେ ସପୋଜ ଜଣେ 450 ଆଣିଛି ଆଉ ମୋଟ ମାର୍କ ହେଲା 750, ତ ଶତକଡ଼ା କେତେ? ତ ସେଇ କେସ୍ରେ କ'ଣ କରୁଥିଲେ, 450 ଗୁଣନ 100 ହରଣ 750 କରୁଥିଲେ। ତ ହେଲା 15, 30, 50, 2, 60 ଶତକଡ଼ା। ତାପରେ ଆଉ ଗୋଟେ ପ୍ରକାର ନମ୍ବର ଦେଖିଥିଲେ ଯେ ଜଣେ 30 ଶତକଡ଼ା ଆଣିଛି ଆଉ 210 ମାର୍କ ଆଣିଛି, ତାହେଲେ ମୋଟ ମାର୍କ କେତେ? ତ ସେଇ କେସ୍ରେ କ'ଣ କରୁଥିଲେ, ଯେତେ ଶତକଡ଼ା ଆଣିଛି ସେଇଟା ରହୁଥିଲା ତଳେ ଆଉ ବାକି 210 ଗୁଣନ ଉପରେ 100 ହେଉଥିଲା। ତ ଆମେ ଦେଖୁଥିଲେ ଯେ 70% ହେଲା। ୟା ବ୍ୟତୀତ ବି ଆଉ କେତୋଟି ନମ୍ବର ଆମେ କରିଥିଲେ ଆଉ ଟିକେ ପରସେଣ୍ଟେଜ ବାବଦରେ ଡିସ୍କସନ୍ କରିଥିଲେ, ବେସିକ୍ରୁ ମିଡ଼୍ ରେଞ୍ଜ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଜଏନ୍ କରିଛନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ପାର୍ଟ 1 ଭିଡ଼ିଓର ଲିଙ୍କଟି ପାଇଯିବେ। ଏବେ ଚାଲନ୍ତୁ ଦେଖିବା ପ୍ରଥମ ନମ୍ବର। ଏଇଟା ପ୍ରାୟ ବେସିକ୍ ଲେଭେଲର ଫାଷ୍ଟ କ୍ୱେଶ୍ଚନ୍ଟି, ମାନେ ଏମିତିଆ କ୍ୱେଶ୍ଚନ୍ ପୁରା ବେସିକ୍ ଲେଭେଲରେ ଏମିତିଆ କ୍ୱେଶ୍ଚନ୍ ଆସେ। ତ ଏଇ ତିନୋଟି ଭିତରୁ କେଉଁ ଜିନିଷଟି ସବୁଠୁ କମ୍, ମାନେ ସରି କେଉଁଟା ସବୁଠୁ ବଡ଼? ତ ଏଇଥିପାଇଁ ଆମକୁ ଏଇ ତିନୋଟି ଯାକକୁ ଗୋଟିଏ ଫର୍ମାଟ୍ରେ ଆଣିବାକୁ ପଡ଼ିବ, ମାନେ 21%କୁ, 11/50କୁ ଆଉ 0.215କୁ। ତ ଫାଷ୍ଟ ମେଥଡ଼ ହେଲା ଯେ ସବୁକୁ ଦଶମିକ ବନାଇଦେବା। 21% ମାନେ ହେଲା 21/100, ଅର୍ଥାତ୍ 0.21। ସେକେଣ୍ଡ ହେଲା 11/50, ଅର୍ଥାତ୍ 0.22। ଆଉ ତୃତୀୟଟି ହେଲା 0.215। ଆପଣ ଯଦି ଏଇ ଜିନିଷଟିକୁ କାଢ଼ି ପାରୁନାହାନ୍ତି, ତାହେଲେ ଏଇଥିପାଇଁ ମଧ୍ୟ ଗୋଟେ ଡିଟେଲ୍ ଆମ ସିରିଜ୍ ବାହାରେ ଆଉ ଗୋଟେ ଡିଟେଲ୍, ଏଇ ଯେଉଁ ସିରିଜ୍ ଚାଲିଛି ୟା ବାହାରେ ଗୋଟେ ଆସିବ ଖାଲି ବେସିକ୍ ପାଇଁ, ମାନେ ଏମିତିଆ ଛୋଟ ଛୋଟ ଜିନିଷ, ଯେଉଁ ଜିନିଷ ଆପଣ ଯଦି ବୁଝିପାରୁନାହାନ୍ତି କେହି, ତ ଆପଣ ତାହା ଦେଖିପାରିବେ। ଏବଂ ଅତି ଶୀଘ୍ର ଆଜି ନହେଲେ କାଲିଠୁ ସେ ସିରିଜ୍, ସେଇଟା ଗୋଟେ ନୂଆ ସିରିଜ୍, ପୁରା ବେସିକ୍ ପାଇଁ ଗୋଟେ ନୂଆ ସିରିଜ୍, ଏ ଭଗ୍ନାଂଶ, ଦଶମିକ, ଆଲଜେବ୍ରାର ଯୋଗ ବିଯୋଗ ଆଉ ଆଲଜେବ୍ରା ଏକ୍ସର ଅପରେସନ୍ସ, ଏଇସବୁ ଜିନିଷ ଆସିବ ସେ ଭିଡ଼ିଓରେ ଏବଂ ସେଟା ଆଜି ନହେଲେ କାଲିଠୁ ଆରମ୍ଭ କରାହେବ। ତ ଆମେ କ୍ଲିଅରଲି ଦେଖିପାରୁଛେ ଯେ 11/50ଟା ଏତି ସବୁଥିରୁ ବଡ଼, ଆଉ ଯଦି ଛୋଟ ପଚାରିବ 0.21 ବା 21/100ଟା ସବୁଠୁ ଛୋଟ। ତାପରେ ଆଉ ଗୋଟେ ମେଥଡ଼ରେ ଆମେ କରିପାରିବା ଯେ ଏଇଟା ହେଲା 21% ବା 21/100, ଆଉ ବାକି ହେଲା 11/50 ଯେଉଁ ଅଛି, ଉପରେ 2 ତଳେ 2 ଗୁଣନ କଲେ ଏଇଟା ବି ହେଇଯିବ 22/100। ଆଉ ଏଇଟା ଯେ 0.215, 0.215 ଅର୍ଥ ହେଲା 215 ବାଇ 1000। ତ ଯଦି ମୁଁ ପଏଣ୍ଟ ଦେଲି, ଉପରେ ହେଇଯିବ 21.5 ଆଉ ତଳେ ହେଇଯିବ 100। ତ ଏଥିରୁ ବଡ଼ ଉପରେ 22 ରହିଲା, ତ ଟୋଟାଲ ବଡ଼ ହେଲା 22/100 ବା 11/50। ଆଶା କରେ ଆପଣ ଏଇ ଜିନିଷଟା କ୍ଲିୟରଲି ବୁଝିପାରିଥିବେ। ତାପରେ ଚାଲନ୍ତୁ ଦେଖିବା ଦ୍ୱିତୀୟ number. 60% of a number is 24 less than the 3/4 of that number. Find the number. ମାନେ ଦେଇଛି, ମାନେ ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟାର 60%, 60% ସଂଖ୍ୟାର 3/4ରୁ 24 କମ୍। ମନେ କରାଯାଉ ସଂଖ୍ୟାଟି ଏକ୍ସ, ତ ଏକ୍ସର 60% ମାନେ ଏକ୍ସ ଇଣ୍ଟୁ 60 ବାଇ 100। ଫାଷ୍ଟ 60% ଅଫ୍ ଏ ନମ୍ବର ମାନେ ଯଦି ସଂଖ୍ୟାଟି ଏକ୍ସ ହେଲା, ଯେକୌଣସି ସଂଖ୍ୟାର 60% ମାନେ ସେଇ ସଂଖ୍ୟା ଇଣ୍ଟୁ 60 ବାଇ 100। ଠିକ୍ ସେହିପରି ତାହା କାହା ସହିତ ସମାନ? 60% ସେଇ ସଂଖ୍ୟାର କାହା ସହିତ ସମାନ? ସଂଖ୍ୟାର 3/4ରୁ 24 କମ୍ ସହିତ ସମାନ। ସଂଖ୍ୟାର 3/4ରୁ 24 କମ୍ ମାନେ ସଂଖ୍ୟାର 3/4 ମାନେ କେତେ? ଯେକୌଣସି ସଂଖ୍ୟାର 3/4। ମନେ କରାଯାଉ ସଂଖ୍ୟାଟି ଗୋଟେ ସଂଖ୍ୟା ଅଛି 60, 60ର 3/4 ମାନେ 60 ଗୁଣନ 3 ବାଇ 4 ଇକ୍ୱାଲ୍ସ ଟୁ 45 ହୁଏ। ଠିକ୍ ସେହିପରି 60 ଜାଗାରେ ଏକ୍ସ ଥିଲେ ଏକ୍ସର 3/4 ମାନେ 60 ଜାଗାରେ ଏକ୍ସ ରହିବ, ତ 3 ଇଣ୍ଟୁ ଏକ୍ସ ହେଲା 3x, ଆଉ ବାଇ ଫୋର୍ଟା ବାଇ ଫୋର୍ ହେଇକି ରହିବ। ଏଇ ୟା ଉପରେ ଯେଉଁ କହୁଛି ବେସିକ୍ ସିରିଜ୍ରେ ଏମିତିଆ ଯେଉଁ ଛୋଟ ଛୋଟ ଅପରେସନ୍ ଅଛି, ସେ ବେସିକ୍ ସିରିଜ୍ରେ ଏଇ ଜିନିଷ ଗୁଡ଼ାକ ଇଜିଲି ବୁଝି ହେବ ସେଇ ସିରିଜ୍ ଦେଖିକି। ଆଉ 24 ଲେସ୍ ଦେନ୍ ମାନେ ମାଇନସ୍ 24। This implies ଏଇଟା ହେଲା 3 ବାଇ 5 ଏକ୍ସ। ଏଇ ଆଉ ୟା ଉପରେ ବି ନେକ୍ସଟ ଗୋଟେ ଭିଡ଼ିଓ ଆସିବ ଯେ ମୁଁ ଯେଉଁ କହିଲି 60% ସମାନ 3 ବାଇ 5, ଏଇଟା ତ କାଟିକି ହେଉଛି, ସବୁ ଜିନିଷ କାଟିକି ହେବନି, ଆଉ ସେ ଜିନିଷ ଗୁଡ଼ାକ ବି ସେ ଭିଡ଼ିଓରେ ଥିବ। ମାନେ ୟା ନେକ୍ସଟ ମାନେ ସେ ଆର ବେସିକ୍ ସିରିଜ୍ରେ ନାହିଁ, ଏଇ ସିରିଜ୍ରେ ହିଁ ଏଇ ଜିନିଷ ଆସିବ। ତ 3 ବାଇ 5 ଏକ୍ସ ସମାନ ହେଲା 3x by 4 minus 24. This implies 3x by 5 minus 3x by 4 equals to minus 24. ଏଇ ଜିନିଷଟି ଏଇ ସାଇଡ଼କୁ ଆସିଲେ ଏଇଟା ପ୍ଲସ୍ ଅଛି, ମାଇନସ୍ ହେଲା, ତ this implies 25 of 4 LCM, 12x minus 20 ହରଣ 4, 5 into 3x, 15x equals to minus 24 equals to minus 24. ତ 12x minus 15x ହେଲା minus 3x by 20 equals to minus 24. This implies A minus minus କଟିଯିବ, 3x by 20 equals to 24. This implies 3x equals to 20 into 24. This implies x equals to 20 into 24 by 3. This implies x equals to 20 into 8. This implies x equals to 160. ତ x ର ମୂଲ୍ୟ ହେଲା 160। ଆପଣ ଏବେ ପଚାରିବେ ଯେ ଏଇ ଏମିତିଆ ଗୋଟେ ନମ୍ବର ପାଇଁ ଆମେ ଏତିକି ଷ୍ଟେପ୍ କରିବୁ କି ଏତିକି ଟାଇମ୍ ଦେବୁ କି ଏକ୍ଜାମ୍ରେ? ତ ଏଇଟା ଆପଣ ପ୍ରାକ୍ଟିସ୍ ଯେ ପର୍ଯ୍ୟନ୍ତ ନ କରିଛନ୍ତି ଏତିକି ଷ୍ଟେପ୍ ହେଉଛି, ନହେଲେ ଏଇଟା ଟୋଟାଲ୍ ରିଡ୍ୟୁସ୍ ହେଇକି ମାତ୍ର ତିନିରୁ ଚାରୋଟି ଷ୍ଟେପ୍ ହେବ। ଆଉ ଯଦି ଆପଣ ଆଉ ଟିକେ ଆଡ଼ଭାନ୍ସ ଲେଭେଲକୁ ଯିବେ ତ ମାତ୍ର ଦୁଇଟା ଷ୍ଟେପ୍ରେ ଏଇ ଜିନିଷଟା କରିପାରିବେ। ଆଉ ଏଇ ଜିନିଷର ଯେଉଁ ବେସିକ୍ ଅପରେସନ୍ ଏ ଆର୍ ଯୋଗ ବିଯୋଗ ଯଦି ବୁଝିପାରୁନାହାନ୍ତି, ମୁଁ ବାରମ୍ବାର ରିପିଟ୍ କରୁଛି, ନେକ୍ସଟ ଯେଉଁ ବେସିକ୍ ସିରିଜ୍ ଆସିବ ସେଥିରେ ଆସିବ। ଏବଂ ଆପଣଙ୍କ କୌଣସି ବି ଯଦି ଡାଉଟ୍ ରହୁଛି ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ସେଇ ସିରିଜ୍ରେ ମାନେ ସେ ବେସିକ୍ ସିରିଜ୍ରେ ସେ ଜିନିଷଟି ଆଡ଼୍ କରିଦେବି। ଏବେ ଚାଲନ୍ତୁ ଦେଖିବା ଦୁଇଟି ନୂଆ ଫର୍ମୁଲା। ଆଚ୍ଛା, ପ୍ରଥମ ଫର୍ମୁଲାଟି ହେଲା ଯଦି ଏ ବିରୁ ଆର୍ ପରସେଣ୍ଟ ଅଧିକ ତେବେ ବି ଏରୁ R by 100 plus R into 100% କମ୍। ଟିକେ କନଫ୍ୟୁଜିଂ ହେଲା, ମୁଁ କ୍ଲିୟରଲି କହିଦେଉଛି। ମନେ କରାଯାଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷରୁ 15% ଅଧିକ। ମନେ କରାଯାଉ ଏ ବିରୁ ଯେଉଁ ଯେମିତି ଦେଇଛି ଏ ବିରୁ 15% ଅଧିକ, ତାହେଲେ ବି ଏରୁ କେତେ କମ୍? ବି ଏରୁ ଆମେ ଜେନେରାଲି ଲେଖିଦେବା ବି ଏରୁ 15% କମ୍, କିନ୍ତୁ ସେମିତି ନୁହେଁ। ବି ଏରୁ କେତେ ପରସେଣ୍ଟ କମ୍? ବି ଏରୁ ଏତିକି ପରସେଣ୍ଟ କମ୍।
ଏଇ ଆର୍ ଜାଗାରେ ଖାଲି 15 ପକାଇଦେବେ, ମାନେ 15 ବାଇ 100 ଯୋଗ 15, 115 ଇଣ୍ଟୁ 100। ଠିକ୍ ସେହିପରି ଯଦି ଏ ବିରୁ 8% କମ୍, ତେବେ ବି ଏରୁ ଏତିକି ପରସେଣ୍ଟ ଅଧିକ, ପୁରା ଏହାର ଭାଇସ୍ ଭର୍ସା। ଚାଲନ୍ତୁ ଦୁଇଟି ନମ୍ବର ଦେଖିବା। ନମ୍ବର ଦୁଇଟା ଦେଖିଲେ ଆପଣ ଇଜିଲି ବୁଝିଯିବେ। ୟାକୁ ଫାଷ୍ଟ ଆମେ ମୁଁ ଯେଉଁ ଏଇ ମେଥଡ଼ କହିଲି, ଏଇ ମେଥଡ଼ରେ କହିବି, ତାପରେ ମାନେ ଲଙ୍ଗ ଟ୍ରାଡ଼ିସନାଲ୍ ମେଥଡ଼ରେ କହିବି। ଏ ବି ଠାରୁ 15% ଅଧିକ ରୋଜଗାର କରେ, ତାହେଲେ ବି ଏ ଠାରୁ କେତେ ପରସେଣ୍ଟ କମ୍ ରୋଜଗାର କରେ? ପୁରା ଡିଟୋ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଲି, ଏଇ ଏକ୍ଜାମ୍ପଲ୍ଟି। ତ ଫାଷ୍ଟ ସର୍ଟକଟ୍ ମେଥଡ଼ ଅଲରେଡ଼ି ମୁଁ କରିଦେଇଛି ଯେ ସୂତ୍ରଟି କ'ଣ? R R by 100 plus R into 100% equals to R ଜାଗାରେ ଦେଇଛି 15%, ତ 15 ବାଇ 115 into 100 is equals to ହେଲା 15 5 3 ତଳେ 23, 3 into 100 300 by 23 equals to ହେଲା 300 ହରଣ 23, ସରି, ଇକ୍ୱାଲ୍ସ ଟୁ 23 ଇଣ୍ଟୁ 1 23 ରହିଲା 7 70, 23 ଇଣ୍ଟୁ 3 69, 1.0004। ଓକେ, ତ ହେଲା 13.04। ତ ହେଲା 13.04। ଏବେ ମୁଁ ଯେଉଁ ମେଥଡ଼ରେ ଆମେ ଆଗରୁ ଟ୍ରାଡ଼ିସନାଲ୍ ମେଥଡ଼, ଯେଉଁ ମେଥଡ଼ରେ ଆମେ ଏଇଟା ଆଗରୁ ପଢ଼ିଛେ, ଆଗରୁ କରିଛେ, ମୁଁ ସେଇ ମେଥଡ଼ରେ ଏଇ ସମାନ ଜିନିଷଟି କରିକି ଦେଖାଉଛି। ତ ଫାଷ୍ଟ ଆମେ ଏ କିମ୍ବା ବି ଜଣଙ୍କର ଇନକମ୍କୁ ଏକ୍ସ ନେବା। ତ ଫାଷ୍ଟ କେତେ ଅଛି? ଏ ବି ଠାରୁ 15% ଅଧିକ ରୋଜଗାର କରେ। ତ ଫାଷ୍ଟ ବିକୁ, ବିର ଆୟକୁ ଆମେ ଏକ୍ସ ନେଇଯାଉ। ମନେ କରାଯାଉ ବିର ଆୟ ହେଲା, ସରି, ମନେ କରାଯାଉ ବିର ଆୟ ହେଲା ଏକ୍ସ, ନହେଲେ ସ୍ମଲ୍ ବି ନେଇଯାଉ। ବିର ଆୟ ହେଲା ସ୍ମଲ୍ ବି। ତ ଏ କେତେ ଅଧିକା ଆୟ କରେ? ବି ଠାରୁ 15% ଅଧିକ ଆୟ କରେ। 15% ଅର୍ଥାତ୍ ମନେ କରାଯାଉ ଜଣେ 100 ଟଙ୍କା ଆୟ କରୁଛି, ତାଠୁ ଜଣେ 15 ଆୟ ଅଧିକା ଆୟ କରେ, ଅର୍ଥାତ୍ ସେ 115 ଆୟ କରେ। ତ ଯଦି ବି ବି ଟଙ୍କା ରୋଜଗାର କରୁଛି, ଏ କେତେ ରୋଜଗାର କରୁଛି? ବି ଇଣ୍ଟୁ 15 ବାଇ 100 ପ୍ଲସ୍ ବି, ମାନେ ଏତିକି ଅଧିକ କେତେ ବିରୁ। ତ B plus 15 by 100 B equals to ହେବ 115 ବାଇ 100 ବି। ଏଇଟା ଏର ଆୟ, ଏଇଟା ହେଲା ଏର ଆୟ। ବିର ଆୟ ହେଇଛି ବି। ତେବେ ଏବେ ପ୍ରଶ୍ନ, ବି କେତେ ଅଧିକ ଆୟ କରେ? ଆମେ ସରି, ବି ଏଠାରୁ କେତେ କମ୍ ଆୟ କରେ? ତ ଆମେ ଟିକେ ସେ ପୂର୍ବ ଫାଷ୍ଟ ଭିଡ଼ିଓରେ ଯେଉଁ ଦେଖିଥିଲେ, ଫାଷ୍ଟ ପାର୍ଟରେ ଯେଉଁ ଦେଖିଥିଲେ, ସେଇ ଜିନିଷଟାକୁ ମନେ ପକାଇବା। ଫାଷ୍ଟ ପାର୍ଟରେ ଏକ୍ଜାକ୍ଟଲି ଏଇଭଳିଆ ଗୋଟେ ଜିନିଷ ଥିଲା ଯେ 64, ସରି, 64 80ର କେତେ ପରସେଣ୍ଟ, 80ର କେତେ ପରସେଣ୍ଟ। ସେ କେସ୍ରେ ଆମେ କ'ଣ କରିଥିଲେ? 64 ଇଣ୍ଟୁ 100 ବାଇ 80 କରିଥିଲେ। ଏଇ ଜିନିଷଟି ଏବେ ବି ମୁଁ ଟିକେ ପୂର୍ବରୁ କହିଥିଲି। ତ ବି କେତେ ଅଧିକ ଆୟ କରୁଛି? 15 by 100 B, sorry, A B ଠାରୁ 15 ବାଇ 100 ବି ଅଧିକ ଆୟ କରୁଛି। ତ ଏବେ ଏଠି ରହିଲା 64 ଜାଗାରେ ରହିଲା 15 by 100 B into 100 by total ଏର ଆୟ 115 ବି ବାଇ 100।
ଇଣ୍ଟୁ 100। ତ ହେଲା। ଏମିତିଆ ଜାଗା ଏମିତିଆ ଥିଲେ କ'ଣ ହୁଏ? ଏଇ ଯେଉଁ ହର ଯେଉଁଟା ଅଛି, ସେଟା ଓଲଟିଯିବ ଆଉ ଉପରେ ଗୁଣନ ହେଇଯିବ। ତ ଏଇଟା ହେଲା 15 b by 100 into 100 by 115 b into 100 equals to ହେଲା, ସରି, ଇକ୍ୱାଲ୍ସ ଟୁ ହେଲା, ଏଇ 100 100 କଟିଗଲା, ବି ବି କଟିଗଲା, ଖାଲି 15 by 115 into 100 equals to ଆମେ ବା କାଢ଼ିଦେଲେ 13.4। ଆମେ ଯେଉଁ ଜିନିଷଟି ଖାଲି ଗୋଟେ ସୂତ୍ରରେ କାଢ଼ି ଦେଇଥିଲେ, ସେଇ ଜିନିଷଟି ପାଇଁ, ଏଇଟା ଖାଲି ଗୋଟେ ସୂତ୍ରରେ ଯେଉଁଟା ଗୋଟେ ଷ୍ଟେପ୍ରେ କାଢ଼ିଥିଲେ, ସେଇ ଜିନିଷଟି ପାଇଁ ଟ୍ରାଡ଼ିସନାଲ୍ ମେଥଡ଼ରେ କଲେ ଏତିକି ଷ୍ଟେପ୍ ଲାଗୁଛି, ପ୍ଲସ୍ ଏତିକି ଡିଫିକଲ୍ଟ ପ୍ରୋସିଜିଅର୍ ଲାଗୁଛି ଆଉ ଏମିତିଆ ଡିଫିକଲ୍ଟ କାଲକୁଲେସନ୍ ଲାଗୁଛି। ତ ତଥାପି ଷ୍ଟିଲ୍ ଆପଣ ଯଦି କହିବେ, ମୁଁ ନେକ୍ସଟ ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁ ଜାଗାରେ, କିନ୍ତୁ ଯେଉଁ ଜାଗାରେ ଟ୍ରାଡ଼ିସନାଲ୍ ମେଥଡ଼ଟି ଇଜି ହେଉଛି, ମୁଁ ସେଇ ଜାଗାରେ ଏବେ ବି ଟ୍ରାଡ଼ିସନାଲ୍ ମେଥଡ଼ରେ ହିଁ କହିବି ଆଉ ପ୍ଲସ୍ ଏଇ ମେଥଡ଼ ବି ଇନକ୍ଲୁଡ଼ କରୁଥିବି। ଓକେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର। ଏଇ ନମ୍ବରରେ ଜଷ୍ଟ ଓଲଟା ଅଛି। ଯଦି ଏ ବି ଠାରୁ 10% କମ୍ ରୋଜଗାର କରେ, ତେବେ ବି ଠାରୁ କେତେ ପରସେଣ୍ଟ ଅଧିକ ରୋଜଗାର କରେ? ଆମର ସୂତ୍ର କ'ଣ ଥିଲା? R by 100 minus R into 100%। ଆପଣ ଜଷ୍ଟ ଧ୍ୟାନ ଦେବାର ଅଛି, ଫାର୍ଷ୍ଟଟା କମ୍ ଆଉ ସେକେଣ୍ଡଟା ଅଧିକ କି ଫାର୍ଷ୍ଟଟା ଅଧିକ ଆଉ ସେକେଣ୍ଡଟା କମ୍, ବାସ୍ ଏତିକି ଧ୍ୟାନ ଦେବେ ଆଉ ଖାଲି ପ୍ଲସ୍ ଆଉ ମାଇନସ୍ ଚେଞ୍ଜ କରିବେ। ତ ସୂତ୍ର ଆମର କ'ଣ ଥିଲା? R by 100 minus R। ସେ ଜାଗାରେ ଆର୍ କେତେ ଅଛି? ଆର୍ ଅଛି 10 ବାଇ 100 ମାଇନସ୍ 10 ଇଣ୍ଟୁ 100, ଏତିକି ପରସେଣ୍ଟ ଉତ୍ତର ହେଇଗଲା। ଇକ୍ୱାଲ୍ସ ଟୁ 10 ବାଇ 100ରୁ 10 ଗଲେ ହେଲା 90। ତ 10 ବାଇ 90 ଗୁଣନ 100 ଇକ୍ୱାଲ୍ସ ଟୁ ହେଲା 100 ବାଇ 9 ଇକ୍ୱାଲ୍ସ ଟୁ ହେଲା 9 କେ 9, 9 କେ 9, ପୁଣି 9 କେ 9, 9 କେ 9, 11.1111%। ତ ଯଦି ଆପଣ କହିବେ, ଷ୍ଟିଲ୍ ମୁଁ ନେକ୍ସଟ ନମ୍ବର ମାନଙ୍କରେ ୟାର ବି ଟ୍ରାଡ଼ିସନାଲ୍ ମେଥଡ଼ କରିବି ପୁରା, ଯେଉଁଟାକି ପୁରା ଡିଟୋ ସେମ୍। ଏମିତି ଯେଉଁ କଲେ ଡିଟୋ ସେମ୍, ଖାଲି ଏଇ ଜାଗାରେ ଯେଉଁ ପ୍ଲସ୍ କରିଥିଲେ, ଏଇ ଜାଗାରେ ମାଇନସ୍ ହେବ, ବାକି ସବୁ ସେମ୍। ଓକେ, ଆଶା କରେ ଆପଣ ଭିଡ଼ିଓଟି କ୍ଲିଅରଲି ବୁଝିପାରିଥିବେ।